ଓଡ଼ିଶାର ଆରମ୍ଭ ହେବ ଡାଟା ସାଇନ୍ସର PG diploma course. Triple IT ଓ ଆପ୍ଟସ୍ ଡାଟା ଲ୍ୟାବ୍ ମିଳିତ ଭାବରେ ଏହି ପାଠ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି। ଟ୍ରିପଲ୍ IT Dev certificate. ଏନେଇ ଟ୍ରିପଲ୍ IT O Aptus data lab ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଡାଟା ବିଜ୍ଞାନୀ ପ୍ରସ୍ତୁତ କରିବା ଲକ୍ଷ୍ୟରେ ଆରମ୍ଭ ହେବ ଏଭଳି ପାଠ୍ୟକ୍ରମ। ଜୁଲାଇ ମାସରୁ ଟ୍ରିପଲ୍ ଆଇଟିରେ ଏହି ବିଭାଗ ଖୋଲିବ ବୋଲି ଟ୍ରିପଲ୍ IT ନିର୍ଦ୍ଦେଶକ ଗୋପାଳ କୃଷ୍ଣ ନାୟକ ସୂଚନା ଦେଇଛନ୍ତି। ଇଞ୍ଜିନିୟରିଂ ପରେ ପୋଷ୍ଟ ଗ୍ରାଜୁଏଟ୍ ଭାବରେ ଏକ ବର୍ଷ ପାଇଁ ଏହି କୋର୍ସ ପ୍ରଦାନ କରାଯିବ। Statistics, mathematics, database, machine learning ସହ ସଫ୍ଟୱେୟାର ସମ୍ପର୍କିତ ପ୍ରଶିକ୍ଷଣ ଦିଆଯିବ।
ବେସିକଲି ସେମାନେ ଷ୍ଟାଟିଷ୍ଟିକ୍ସ, ମ୍ୟାଥମେଟିକ୍ସ, ତାପରେ ପ୍ରୋଗ୍ରାମିଂ, ତାପରେ ଡେଟା ସାଇନ୍ସର ଯେଉଁ ଟେକ୍ନିକ୍ସ, ଆଲଗୋରିଦମ୍, ଏଇସବୁ ଶିଖିବେ। କିନ୍ତୁ ସେଇ ଶିଖିବାଟା ଖାଲି ନୁହଁ, ସେମାନେ ଗୋଟେ ଜାଗାରେ ଆପ୍ଲାଏ କରିବେ, ଯେଉଁଥିପାଇଁ କି ଆମର ଯେଉଁ ଇଣ୍ଡଷ୍ଟ୍ରି ପାର୍ଟନର ଅଛନ୍ତି ଆପ୍ଟସ୍ ଡେଟା ଲ୍ୟାବ୍, ସେମାନେ ତାଙ୍କର କେସ୍ ଗୁଡ଼ାକ ନେଇକି ଆସିବେ, ଯେଉଁ କେସ୍କୁ ସେମାନେ ୟୁଜ୍ କରିକି ଡେଟା ଗୁଡ଼ାକ ନେଇକି ଆସିବେ, ସେମାନେ ୟୁଜ୍ କରିବେ। ତେଣୁ ଏଇଟାକୁ ଦେଖି ଆମେ ଭାବୁଛୁ ଯେ ସେମାନଙ୍କର ସ୍କିଲ୍ ବଢ଼ିବ, ତାଙ୍କର ନଲେଜ ବି ବଢ଼ିବ, ଆଉ ସେମାନେ ମୋର୍ ଇଣ୍ଡଷ୍ଟ୍ରି ଏମ୍ପ୍ଲୟେବଲ୍ ହେବେ। ସେଇଟାକୁ ନେଇକରି ଆମେ କରିଛୁ।
This specifically create actually very much a technical depth of the students, and then actually second point is that giving a placement assistance and to ensure that ସମସ୍ତେ job ପାଇବେ in the market ରେ, ensure that actually the Triple IT as well as Aptus Data Labs bring the industry solutions and train the guys actually to be productivity from day one.